ଭାରତ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅମୃତ ଉତ୍ସବ ପାଳନ। ଭାରତ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭଞ୍ଜନଗର ଶାଖା ତରଫରୁ ଆତ୍ମନିର୍ଭର କୃଷକ ଦିବସ ପାଳନ ହୋଇଛି। ଆଧୁନିକ ଭାରତରେ କୃଷି ଓ କୃଷକର ଉନ୍ନତି କେମିତି ହେବ, କିପରି ଯୁବକମାନେ କୃଷିଜାତୀୟ ଦ୍ରବ୍ୟ ଉତ୍ପାଦନ ପାଇଁ ମନ ବଳାଇବେ, ସେଥିପାଇଁ ଚେଷ୍ଟା ଚଳାଇବେ ବୋଲି ପ୍ରକାଶ କରିଥିଲେ। ଅନୁଷ୍ଠାନର ଭାଇ ଭଉଣୀ ଯୋଗ ଦେଇଥିଲେ ଓ ଭଞ୍ଜନଗର ବ୍ଲକର ସମସ୍ତ ପଞ୍ଚାୟତକୁ କୃଷି ରଥଯାତ୍ରା କରିଥିଲା। କୃଷି ରଥ କୁଲାଙ୍ଗୀ, ଲେଭେଇ, ତୁରୁମୁ, ଗୋଲାପଡ଼ା, ଗୁଣ୍ଡିରିବାଦି, ଦାଦା ଓ ଲଉଣ୍ଡୁ, ବାଉଁଶ ସଲଉଣ୍ଡି, ବଦକଦଣ୍ଡା, ମୁଜଗଡ଼ ଇତ୍ୟାଦି ପଞ୍ଚାୟତ ଗସ୍ତ କରିଥିଲା। ଗ୍ରାମର ସରପଞ୍ଚମାନେ ଯୋଗଦେଇ ଭଉଣୀମାନଙ୍କର ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। ବ୍ରହ୍ମାକୁମାରୀ ଯଜ୍ଞସିନୀଙ୍କ ସହ ସନ୍ତୋଷିନୀ ଭଉଣୀ, ଅଶୋକ ଭାଇ, ଗୋପୀନାଥ, ଦିଗମ୍ବର, ରଞ୍ଜନ, ସୁବ୍ରତ, ପିଙ୍କି ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।